ଲୋଇସିଂହା ଥାନା କନ୍ଦାଜୁରି ସାପ୍ତାହିକ ବଜାର ନିକଟରେ ଏକ ଚାରିଚକିଆ ଗାଡ଼ି ସର୍ଟ ସର୍କିଟରୁ ଜଳିଯାଇଛି। ଛତିଶଗଡ଼ ଅଞ୍ଚଳରୁ ଏକ ଟମାଟୋ ବୋଝେଇ ଚାରିଚକିଆ ଗାଡ଼ି ବଲାଙ୍ଗୀର ଯାଉଥିଲା। ଲୋଇସିଂହା ପଦ୍ମପୁର ରାସ୍ତା ପଣ୍ଡରାଣୀ ଛକ ପାଖରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଅନ୍ୟ ଏକ ଗାଡ଼ିରେ ବୋଝେଇ ଟମାଟୋକୁ ସ୍ଥାନାନ୍ତର କରାଯାଇଥିଲା। ଉକ୍ତ ଗାଡ଼ିଟି ଫେରୁଥିବା ବେଳେ ଡ୍ରାଇଭର ଜଳଖିଆ ଖାଇବା ପାଇଁ କନ୍ଦାଜୁରି ସାପ୍ତାହିକ ବଜାର ପାଖରେ ଓହ୍ଲାଇଥିଲେ। ଡ୍ରାଇଭର ଓହ୍ଲାଇବାର କିଛି କ୍ଷଣ ପରେ ଗାଡ଼ିରୁ ଧୂଆଁ ବାହାରିବା ସହ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଖବର ପାଇ ଲୋଇସିଂହା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଗାଡ଼ିଟି ଅର୍ଦ୍ଧାଧିକ ପୋଡ଼ି ଯାଇଥିଲା। ତେବେ ସଟ୍‌ସର୍କିଟ୍ ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଏହି ସମୟରେ ରାସ୍ତାରେ ଯାତାୟାତ ବନ୍ଦ ରହିଥିଲା। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।